ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ଚୋରା ଦେଶୀ ମଦ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ। ଏକ ଗଛରେ ପିଟି ହୋଇଗଲା କାର। ଢେଙ୍କାନାଳ ପରଜଙ୍ଗ ଥାନା ବସୋଇ-ବାରିହାପୁର ଗ୍ରାମ୍ୟ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ କାର ଯୋଗେ ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇଥିଲା ଅବକାରୀ ବିଭାଗ। କାମାକ୍ଷାନଗର ଅବକାରୀ ଉପ ଅଧୀକ୍ଷକ ସାବନ ଭୋଳଙ୍କ ନେତୃତ୍ୱରେ 53 ନମ୍ବର ଜାତୀୟ ରାଜପଥର ମୁକ୍ତାପଶି ନିକଟରେ ଏକ ଟିମ୍ ଜଗି ବସିଥିଲା। କିନ୍ତୁ ଅବକାରୀ ବିଭାଗକୁ ଦେଖି କାର ଚାଳକ ଦ୍ରୁତ ଗତିରେ ପଳାଇ ଯାଉଥିଲେ। ବାରିହାପୁରକୁ ଯାଉଥିବା ବେଳେ କାରଟିକୁ ଅବକାରୀ ବିଭାଗ ଗୋଡ଼ାଇଥିଲା। ଭାରସାମ୍ୟ ହରାଇ ଏକ ଗଛରେ କାରଟି ପିଟି ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ କାର ଚାଳକ ଫେରାର ହୋଇଯାଇଛି। କାରରୁ 8ଟି ପ୍ଲାଷ୍ଟିକ ଜାର୍ରେ ପ୍ରାୟ 500 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଗୋଡ଼ାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ ଭାରସାମ୍ୟ ହରାଇ ଚୋରା ଦେଶୀ ମଦ ବୋଝେଇ କାର ଦୁର୍ଘଟଣାଗ୍ରସ୍ତ। ଏକ ଗଛରେ ପିଟି ହୋଇଗଲା କାର। ଢେଙ୍କାନାଳ ପରଜଙ୍ଗ ଥାନା ବସୋଇ-ବାରିହାପୁର ଗ୍ରାମ୍ୟ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ କାର ଯୋଗେ ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇଥିଲା ଅବକାରୀ ବିଭାଗ। କାମାକ୍ଷାନଗର ଅବକାରୀ ଉପ ଅଧୀକ୍ଷକ ସାବନ ଭୋଳଙ୍କ ନେତୃତ୍ୱରେ 53 ନମ୍ବର ଜାତୀୟ ରାଜପଥର ମୁକ୍ତାପଶି ନିକଟରେ ଏକ ଟିମ୍ ଜଗି ବସିଥିଲା। କିନ୍ତୁ ଅବକାରୀ ବିଭାଗକୁ ଦେଖି କାର ଚାଳକ ଦ୍ରୁତ ଗତିରେ ପଳାଇ ଯାଉଥିଲେ। ବାରିହାପୁରକୁ ଯାଉଥିବା ବେଳେ କାରଟିକୁ ଅବକାରୀ ବିଭାଗ ଗୋଡ଼ାଇଥିଲା। ଭାରସାମ୍ୟ ହରାଇ ଏକ ଗଛରେ କାରଟି ପିଟି ହୋଇଯାଇଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ କାର ଚାଳକ ଫେରାର ହୋଇଯାଇଛି। କାରରୁ 8ଟି ପ୍ଲାଷ୍ଟିକ ଜାର୍ରେ ପ୍ରାୟ 500 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ।